ଧାନ ବିଲରେ ଷଣ୍ଢର ଦୌରାତ୍ମ୍ୟ। ବୁଲା ଷଣ୍ଢ ଧାନ ଚାଷ କ୍ଷେତ୍ରରେ ପଶି ଚାଷ ସବୁ ନଷ୍ଟ କରିଦେଇଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବୁଲା ଷଣ୍ଢକୁ ବାନ୍ଧି ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଣ୍ଟାପଡ଼ା ବଡ଼ାହିପୁର ଗାଁରେ। ଏହି ଗାଁର ଚାଷୀମାନଙ୍କ କ୍ଷେତରେ ବୁଲା ଷଣ୍ଢ ପଶି ଅନେକ ଚାଷ ଜମି ନଷ୍ଟ କରିଦେଇଛି। ତେବେ ଚାଷ ହିଁ ବ୍ୟବସାୟ, ତାହା ପୁଣି ଧାନ ଚାଷ। ସେଥିରେ ପରିବାର ପ୍ରତିପୋଷଣ କରୁଥିବା ବେଳେ ସେହି ଚାଷ କ୍ଷତିକୁ ସହିପାରୁନି ଚାଷୀ। ବିଲରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ପରେ ଏବେ ଷଣ୍ଢ ଦ୍ୱାରା ଚାଷ ଉଜୁଡୁଛି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଷଣ୍ଢମାନଙ୍କୁ ଗୋଶାଳାରେ ଛାଡ଼ିବା ପାଇଁ କଣ୍ଟାପଡ଼ା ବ୍ଲକ ବରିହାପୁର ଚାଷୀ ଦାବି କରିଛନ୍ତି। ତେବେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଆଜ୍ଞା, ଏ ଗାଁଟି ହେଉଛି ଗୋଟେ ଚାଷୀମାନଙ୍କର ଗାଁ। ସମସ୍ତେ ଏ ଗାଁର ଲୋକମାନେ ଚାଷ କରିକି ଜୀବିକା ନିର୍ବାହ କରନ୍ତି। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି ଏଇଆ ଯେ କେତେ ଗୁଡ଼ିଏ ବୁଲା ଷଣ୍ଢ ଆମ ଗାଁରେ, ପ୍ରାୟ 40ରୁ 50 ଖଣ୍ଡ ବୁଲା ଷଣ୍ଢ ଆମର ସମସ୍ତ ପ୍ରକାର ଫସଲ, ଧାନ ଠାରୁ ବିରି, ମୁଗ, କୋଳଥ, ମାଣ୍ଡିଆ, ଯାହା ହେଉଛି ପନିପରିବା ସମସ୍ତ ନଷ୍ଟ କରି ପକାଉଛନ୍ତି। ଏମିତିକି ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି। ଘରୁ ବର୍ତ୍ତମାନ ପଇସା ଯାହା ଧାନ ଚାଷ ବିକ୍ରି କରି ସବୁ ଯାହା ବିଲରେ ଲଗେଇଲେ, କିନ୍ତୁ ବର୍ତ୍ତମାନ ବିଲ ପଡ଼ିଆ, ମାନେ ଷଣ୍ଢମାନେ ପଶି ସବୁ ନଷ୍ଟ କରିଦେଉଛନ୍ତି। ବର୍ତ୍ତମାନ ଏ ବାବଦରେ ଆମେ ସ୍ଥାନୀୟ ପ୍ରତିନିଧି ଆମର ତହସିଲଦାରଙ୍କୁ ଜଣେଇଛୁ। ସେ 5 ଦିନ ସମୟ ନେଇଛନ୍ତି, କହିଛନ୍ତି ଏହାର ପ୍ରତିକାର କରିବେ। କିନ୍ତୁ ବର୍ତ୍ତମାନ ଭାବୁଛୁ ଯେ ଇଏ ଷଣ୍ଢ ରୁହନ୍ତୁ, ସେ ତାଙ୍କ ପାଇଁ ସରକାର ଆଇନ କରିଛନ୍ତି, ସେ ମରାଯିବେ ନାହିଁ। କିନ୍ତୁ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ଏ ଚାଷୀମାନେ ଆତ୍ମହତ୍ୟା ନ କରିବେ, ସେ କଥା କିଏ କହିବ?
ଦେଖନ୍ତୁ, ଆମ ଗାଁରେ ମିନିମମ୍ 35-40ଟା ଷଣ୍ଢ ବୁଲୁଛନ୍ତି। ଏ ଚାଷୀମାନେ କେମିତି ଚାଷ କରିବେ? ଧାନ ଫସଲ ଖାଇଲେ, ଭେଣ୍ଡି ଫସଲ ଖାଇଲେ, ପନିପରିବାଟା ଯେକୌଣସି ଫସଲ ସବୁ ନଷ୍ଟ କଲେ। ଆମେ ତହସିଲଦାର ପାଖକୁ ଯାଇଥିଲୁ, ଗୋଟେ ଦାବିପତ୍ର ଦେଇଛୁ। ତହସିଲଦାର କ'ଣ କହିଛନ୍ତି, ଆମେ କଲେକ୍ଟରଙ୍କ ସହିତ କଥା ପରାମର୍ଶ କରି କ'ଣ ଗୋଟେ ବିଚାର କରିବେ। କିନ୍ତୁ କ'ଣ ବିଚାର କରିବେ?
ଆଜ୍ଞା, ଆଜକୁ 15 ଦିନ ହେଲାଣି, ଏ ଦିନକୁ ଏକରେ ଲେଖା ଧାନ ଖାଉଛନ୍ତି। ଆମକୁ ପ୍ରବଳ ହଇରାଣ କରୁଛନ୍ତି। ଆମର ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିସାରିଲେଣି। ତଳିଠୁ ଆରମ୍ଭ କରି, ଗୁହାଳ ଭାଙ୍ଗିବାଠୁ ଆରମ୍ଭ କରି ଯାବତୀୟ ଯାକ ଗାଁ ଭିତରେ ଆମକୁ କାହା ରଖେଇ ଥୋଇ ଦେଉନାହାନ୍ତି। ଆମେ ପ୍ରବଳ ହଇରାଣ ହରକତ ହେଲୁଣୁ। ବାଧ୍ୟ ହେଇକି ସାର୍ଙ୍କୁ ଯାଇ କାଲି ଦେଇଥିଲୁ, ତହସିଲଦାର ସାର୍ଙ୍କୁ, କଲେକ୍ଟରଙ୍କ ମାଧ୍ୟମ କଲେକ୍ଟରଙ୍କୁ ଦେବା ପାଇଁ। ସାର୍ କହିଛନ୍ତି ଯେ ଆମକୁ 5 ଦିନ ସମୟ ଦିଅ, 5 ଦିନ ଭିତରେ ଆର କ'ଣ ପ୍ରତିକାର କରିବେ।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।